ହ୍ୟାଲୋ, ହାଏ, ନମସ୍କାର। ମୁଁ ଚେତନ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ତିନି ଜଣ ସାଙ୍ଗ ବାହାରିଛୁ ଗୋଟେ ଜାଗାକୁ ବୁଲିକି ଟିକେ ଖାଇବୁ। ଆଉ ଆଜି ତ 1 ଜାନୁଆରୀ, ସମସ୍ତଙ୍କୁ happy new year.
Happy New
ଚାଲନ୍ତୁ ଯିବା ଗୋଟେ ବଢ଼ିଆ ଜାଗାକୁ ଖାଇବା। ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ସମ୍ ହସ୍ପିଟାଲ ପାଖରେ ପହଞ୍ଚି ଯାଇଛୁ। ତା ଅପୋଜିଟ୍ରେ ଗୋଟେ ଭଲ ହୋଟେଲ ଅଛି, ସେଠି ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ସବୁ ଲାଗୁଛି। ଆମେ ଆସି ବର୍ତ୍ତମାନ ଦେଖନ୍ତୁ ପହଞ୍ଚି ଯାଇଛୁ ସମ୍ ହସ୍ପିଟାଲର ଅପୋଜିଟ୍ରେ। ଏଠି ପହଞ୍ଚିଗଲୁ। ଏ ହୋଟେଲର ନାଁ ହେଉଛି କ'ଣ, ଶାଳପର୍ଣ୍ଣି। ବର୍ତ୍ତମାନ ଯିବା। ଏଇଠି ଦେଖନ୍ତୁ ସମ୍ ହସ୍ପିଟାଲ। ହୋଟେଲର ଇଣ୍ଟେରିୟରଟା ପୁରା ବଢ଼ିଆ ହେଇଛି। ଆମେ ବର୍ତ୍ତମାନ ଗୋଟେ ସାଧା ମିଲ୍ ଆଉ ଗୋଟେ ମଟନ୍ ମିଲ୍ ଅର୍ଡ଼ର କଲୁ।
ଆଉ ତୁ ଏଇନାଠୁ କାଇଁ ନେଇଗଲୁ?
ଦେଖନ୍ତୁ, ସାଧା ମିଲ୍ଟା ଆସି ଜଷ୍ଟ ପହଞ୍ଚିଲା। ବହୁତ ସାରା ଆଇଟମ୍ ଅଛି ସାଧା ମିଲ୍ରେ।
ଚିକେନ
ପୋଟଳ।
ଭାତ, ଆଳୁ ବିନ୍ସ ଭଜା, ପନିର କଷା, ସାଲଡ଼, ଆଳୁ ଭର୍ତ୍ତା, ଛତୁ ଫ୍ରାଏ, ଆଳୁ ଛୁଇଁ ବେସର, ପାମ୍ପଡ଼, ଲେମ୍ବୁ ଆଉ ଡାଲି। ଦେଖିବା କେମିତି ଲାଗୁଛି। ଡାଲିର ସ୍ୱାଦ ଭଲ ଅଛି। ଛତୁଟା ବହୁତ ବହୁତ ଭଲ ଲାଗୁଛି। ପନିର ମସ୍ତ ଅଛି, ବଢ଼ିଆ ଲାଗୁଛି।
ଛତୁ ବେସର।
ଛୁଇଁ ଆଳୁ ବେସର।
ଛୁଇଁ ଆଳୁ ବେସର, ସରି।
ଛୁଇଁ ଆଳୁ।
ଛୁଇଁ ଆଳୁ ବେସରଟା କେମିତି ଅଛି?
ପୁରା ଘରୋଇ, କମ୍ ମସଲା, ଭଲ ଲାଗୁଛି।
ଆଉ ଏଇ ଛତୁଟା ଟ୍ରାଏ କର। ଆଳୁଟା ତ ପୁରା ଘରୋଇ।
ଠିକ୍ ଅଛି। ଏତେ
ଆଳୁଟା।
ଆଳୁଟା ପୁରା ଘରୋଇ ଆଳୁ ପୁରା।
ଘରେ ଚାଷ କରୁଛନ୍ତି ବୋଧେ?
ତାଙ୍କର ସବୁ ମୟୂରଭଞ୍ଜରୁ ଆସୁଛି ତ, ସେଭଳିଆ ଟିକେ ଟିକେ ପରିବା ଟିକେ ଭଲ।
ଭଲ ଅଛି।
ତୁ ଖାଉନୁ,
ପଇସାକୁ ଖାଇବା ବହୁତ ଭଲ ଅଛି।
ମୁଁ ଖାଇକି ଆସିଛି।
ଖାଇବାକୁ ପଇସା ବହୁତ ଭଲ ଅଛି। 100 ଟଙ୍କାରେ ବହୁତ ପ୍ରକାର ଆଇଟମ୍ ଦେଉଛନ୍ତି। ଆଉ ମୁଁ ରେକମେଣ୍ଡ କରିବି, ସମସ୍ତେ ଆସନ୍ତୁ, ଖାଆନ୍ତୁ।
ଥରେ ଟ୍ରାଏ କରିଥାନ୍ତୁ।
ଆର ମଜା ନିଅନ୍ତୁ।
ହଁ, ସାଧା ମିଲ୍ ତ ସରିଲା। ବର୍ତ୍ତମାନ ଦେଖନ୍ତୁ, ଆମର ମଟନ୍ ମିଲ୍ ଆସି ପହଞ୍ଚି ଯାଇଛି। ଆଳୁ ଭର୍ତ୍ତା, ସାଲାଡ଼, ପାମ୍ପଡ଼, ତା ସାଙ୍ଗରେ ମଟନ୍। ଆଉ ଯେଉଁ ଶାଳ ପତ୍ର ଦେଇଛନ୍ତି, ବଢ଼ିଆ ଦେଖାଯାଉଛି। ଖାଇବା, ଦେଖିବା କେମିତି ଲାଗୁଛି। ମଟନ୍ ସାଙ୍ଗେ ଡାଲି ନାହିଁ?
ନାଇଁ, ଏକ୍ସଟ୍ରା କହିବେ ଯଦି ଦିଆହବ।
କେମିତି ଟେଷ୍ଟ ଅଛି ମଟନଟା?
ଭଲ ଲାଗୁଛି।
ଗ୍ରେଭିଟା କେମିତି ଅଛି?
ଝୋଳଟା ଟେଷ୍ଟ ଅଛି।
ତାଙ୍କର ମଟନଟା ବା।
ମଟନଟା ତାଙ୍କର ଆଣୁଛନ୍ତି ମୟୂରଭଞ୍ଜରୁ ବା। ଦେଖନ୍ତୁ, ମଟନଟା ପୁରା ସେମାନେ ଖାସି ଆଣୁଛନ୍ତି। ଆଉ ସେମାନେ କହିବା ଅନୁସାରେ ମୟୂରଭଞ୍ଜରୁ ସକାଳୁ ବସ୍ରେ ମଗାଉଛନ୍ତି। ମଟନ୍ ପିସ୍ ଚାରି ପିସ୍ ରହୁଛି, ତା ସାଙ୍ଗରେ ଗୋଟେ ଆଳୁ ରହୁଛି। ହାଫ୍ର ପ୍ରାଇସ୍ ରହୁଛି 200 ଟଙ୍କା। ଦେଖନ୍ତୁ, ବଢ଼ିଆ ଲାଗୁଛି। ତା ଝୋଳଟା ହିଁ ବହୁତ ଟେଷ୍ଟ ଅଛି। ଆଉ ତାଙ୍କର ଗୋଟେ ସବୁଠୁ ବଢ଼ିଆ ଜିନିଷ ଯେ ପତ୍ର ମାନେ ନିଜେ ଖାଇବ, ନିଜେ ଉଠେଇବ। ତାଙ୍କର ଡଷ୍ଟବିନ୍ ଅଛି, ନିଜେ ଖାଇ ନିଜେ ଭାତ ଖାଇବୁ।
ଡାଲି।
ଡାଲି ଦିଅ, ଭାତ ଦିଅନ୍ତୁ। ତ ଆଳୁ ଭଜାଟା କେମିତି ଲାଗୁଛି?
ଭଲ ଲାଗୁଛି।
ଘରୋଇ ନା?
ଲଳିତ ଯାହା କହିବ ସେ ସବୁ କହିବ ଘରୋଇ।
ଚଳିବ।
ଚଳିବ। ଡାଲିଟା ଲଳିତକୁ ଏତେ ଭଲ ଲାଗୁଛି, ତିନିଥର ମଗେଇ ଖାଇଲାଣି।
ଡାଲି ପ୍ରିୟ ଲୋକଟା ଆଉ।
ବହୁତ ଭଲ ହେଇଛି, ତମକୁ ଥରେ ଟ୍ରାଏ କର।
ମୁଁ ମାର ହାତର ରନ୍ଧା ଖାଇକି ପଳେଇ ଆସିଛି, ସେଇଥିପାଇଁ ଆଉ ମୋତେ ଟ୍ରାଏ କରିବାକୁ ଇଚ୍ଛା ହେଲାନି। May be next time.
ନିଶ୍ଚୟ ଆସନ୍ତୁ। ଭାଇଙ୍କର ଟିକେ ନିଅନ୍ତୁ। ଭାଇ ଟିକେ କ'ଣ କୁହନ୍ତୁ। ଭାଇ ଟିକେ କୁହନ୍ତୁ।
ଭାଇ ଟିକେ ଲାଜ କରୁଛନ୍ତି ଆଉ।
ଭାଇ ଟିକେ ଲାଜ ଗଲେ।
ଟିକେ ଲାଜ କରୁଛନ୍ତି ଭାଇ।
ଛୁଇଁ ତରକାରୀଟା ସ୍ପେଶିଆଲ ଲାଗିଲା, ମୁଁ ଖାଇଲି, ପୁରା ଘରୋଇ ଭଳିଆ ଲାଗିଲା।
ଠିକ୍।
ହଁ, ସବୁବେଳେ ମୟୂରଭଞ୍ଜରୁ ଆସୁଛି। ମାନେ କ'ଣ କ'ଣ ସବୁ ମୟୂରଭଞ୍ଜରୁ ଆସୁଛି?
ଏଇ ଦେଶୀ ଚିକେନଟା ଆସୁଛି ଆଉ ମଟନଟା।
ମଟନଟା ଦେଶୀ ଚିକେନ ସବୁବେଳେ ମୟୂରଭଞ୍ଜ?
ହୁଁ।
ସବୁବେଳେ କେମିତି ବସ୍?
ବସ୍ରେ।
ବାକି ସବୁ ସାଧା ଆଇଟମ୍ ଏଠି?
ହଁ, ପତ୍ରଟା କେଉଁଝରରୁ ଆସୁଛି।
ପତ୍ର କେଉଁଝରରୁ?
ହଁ, ଡେଲି।
ସେଟା ବି ଭଲ ହେଇଥିଲା।
ଲଳିତର ପୁରା ଥାଳି ସଫା।
ସଫା କୋଉଠି ହେଇଛି, ଆଉ ଟିକେ ଅଛି।
ବହୁତ
ସେ ସବୁ ଇଏ ସାରିଦବ।
ସବୁ ବହୁତ ଭଲ ହେଇଛି।
ମୋର ଟିକେ ଖାଲି ଯାହା ଭାତ ବଳିଗଲା।
ନହେଲେ ମଟନ ସରିଯାଇଛି।
ମଟନ ସରିଯାଇଛି।
ଲଳିତକୁ ଏତେ ଭଲ ଲାଗୁଛି, ସେ କିଛି ଜାଣିନି। ଟମାଟୋ ଗୋଟେ ଖାଲି ଛାଡ଼ିଛି।
ଛୁଇଁ ଦିଟା ଛାଡ଼ିଛି ନା?
ନା, ଛୁଇଁ ଖାଇବ ନା ତାକୁ।
ଛୁଇଁ ଖାଇବୁ?
ଖାଇ ଚୋବେଇ ଗ୍ରାଇଣ୍ଡିଙ୍ଗ କରିଦବ ସେ।
ଲାଷ୍ଟକୁ ଖାଇବା।
ଚୋବା ଚୋବା ଗ୍ରାଇଣ୍ଡିଙ୍ଗ କରିଦେବୁ।
ଗ୍ରାଇଣ୍ଡିଙ୍ଗ କରିଦେବା।
ଗ୍ରାଇଣ୍ଡିଙ୍ଗ କରିଦେବୁ।
ବୁଝିଲି।
ଡାଲିଟା ଦିଥର ଖାଇଲାଣି।
ତିନିଥର।
ଡାଲିଟା ପୁରା ଘରୋଇ ଘରୋଇ ଡାଲି ହେଇଛି, ଯେମିତି ଫୁଟା ହେଇଛି, ଛୁଙ୍କଟା ପୁରା ଅଲଗା ପ୍ରକାର।
ଏହାର ଗୋଟେ ଟ୍ରାଡିସନ୍ ହେଲା ନିଜ ପତ୍ର ନିଜେ ଫୋପାଡ଼ିବ, ୱାଇଣ୍ଡ ଅପ୍ କର, ଫୋପାଡ଼ିବ।
ଭଲ, ବହୁତ ଭଲ ଜିନିଷ ଏଇଟା, ନିଜେ ଜିନିଷ ନିଜେ ସଫା କରିବାଟା। ତାକୁ ନେଇକି ଆମେ ବର୍ତ୍ତମାନ ଡଷ୍ଟବିନ୍ରେ ପକେଇବୁ।
ଦେଖନ୍ତୁ, ତାଙ୍କ ପାଖେ ଏଇ ଚାରିଟା ଜିନିଷ ଆଭେଲେବୁଲ୍ ରହୁଛି। ଆପଣ ୟା ଦେହରୁ ଯେଉଁଟା ବି ଖାଇପାରିବେ। ଖାଇବା ସରିଗଲା।
ଖାଇବା ବହୁତ ଭଲ ଥିଲା। ମୁଁ ସମସ୍ତେ ରେକମେଣ୍ଡ କରିବି, ଏଇଠି ଆସନ୍ତୁ, ଖାଆନ୍ତୁ।
ହଁ, ଭଲ ଜାଗା ବି।
ଏନ୍ଜୟ କରନ୍ତୁ।
ଖାଇପାରିବେ ଆସିକି ଆଉ।
ବର୍ତ୍ତମାନ ଟିକେ ଚାସ୍ ଖେଳଟା ହବ ଆଉ।
ଖାଇବା ହେଇଗଲା, ପେଟ ଶାନ୍ତି।
ଲଳିତା ଆମର ଚାସ୍ ଫେସୁଛି।
ଖାଇଦେଲା ନା, ପେଟ ଶାନ୍ତି ହେଇଗଲା।
ପେଟ ଶାନ୍ତି ହେଇଯାଇଛି।
ସେଇଥିପାଇଁ ଟିକେ ଚାସ୍ ଖେଳିବ ଟିକେ ଆଉ ହଜମ କରିବା ପାଇଁ ଆଉ।
ହଉ, 9 9 ପଟ।
କ'ଣ ସେଟ୍ ସେଟ୍?
ସେଟ୍ ସେଟ୍ କର।
9 ପଟ, 9 ପଟ।
9 9 10 ପଟ ନା, କାଟ।
ସବୁ ତ ମଜାମସ୍ତି ଚାଲିଛି। ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍
10 ପଟ କାଇଁ, 9 ପଟ ନା 10?
10, 3, 4।
କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମଜାମସ୍ତି ଦେଖନ୍ତୁ।
ଦିଟା ଜୋକର ପାଇଯାଇଛି।
ଏଇଟା ଜୋକର କି?
ହେଇଗଲା ହେଲା।
ଜୋକର କଣ
ଆରେ, ଗୋଟେ କାଟିଦେ, ଗୋଟେ କାଟିଦେ।
ଲଳିତା, ସବୁବେଳେ ତୁ ହାରିଲୁ ନା?
ଦିଟା ଜୋକର ପାଇଗଲା ଆଉ। ଏଇଟା କାଟିଦେ, ଏଇଟା କାଟିଦେ, ଏଇଟା କାଟିଦେ। ଗୋଟେ ଜୋକର।
ଲଳିତା ସବୁବେଳେ ହାରିଲା, ତା ଜୀବନରେ ସେ ଜିତିବା ଶିଖିନି।
ଅଲରେଡି ହେଇଯାଇଥିଲା।
ଆଉ ଦେଖେଇଲେ କଣ ହବ?
ମୋର ବି ହେଇଯାଇଥିଲା 10 10 10।
ଏବେ ତାସ ଖେଳ ସରିଲା। ବର୍ତ୍ତମାନ ଭାବୁଛୁ ନେକ୍ସଟ ପ୍ଲାନିଂ କ'ଣ କରିବୁ।
ଟିକେ ରେଷ୍ଟ ନେଇଯିବା ନା କ'ଣ?
ହଁ, ଏବେ ଯିବା, ଟିକେ ଗୁପଚୁପ ଖାଇକି ଆସିବା।
ଖାଲି ଗୁପଚୁପ ଖାଇବୁ ସବୁବେଳେ?
ଆଉ କ'ଣ ଖାଇବା?
ତାପରେ ତାପରେ ଭାଟ୍ 69 ପିଇବା।
ସେଠି ଆଇସ୍କ୍ରିମ୍ ଖାଇବା। ଭାଟ୍ ସିକ୍ସ, ହଁ, ସେଇଟା କ'ଣ?
ବର୍ତ୍ତମାନ ଆସି ଆମେ ID ମାର୍କେଟରେ ପହଞ୍ଚିଲୁ। ଏଠି ବହୁତ ସାରା ଷ୍ଟଲ୍ ପଡ଼ିଛି। ଟିକେ ଆମେ ଏଠି ସ୍ୟାଣ୍ଡୱିଚ୍ ଖାଇବୁ ବର୍ତ୍ତମାନ। ଭାଇ କରୁଛନ୍ତି ପନିର ସ୍ୟାଣ୍ଡୱିଚ୍, ଦୁଇଟା ଅର୍ଡ଼ର ଦେଇଛୁ ତାଙ୍କୁ। ବଟର ଫଟର ମାରିକି ରେଡ଼ି କରୁଛନ୍ତି। ଖାଇବା, ଦେଖିବା ଭଲ କରୁଛନ୍ତି କି ନାହିଁ।
ଚଳିବ।
ଭଲ ହେଇଛି।
ଚଳିବ।
ଏତେ ଖାସ୍ କରୁନାହାନ୍ତି, ଚଳିବ, ମାନେ ବିଲୋ ଆଭରେଜ୍।